କାହାକୁ ଫୋନ କରୁଛୁ? କିଏ? ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମତେ ଗୋଟେ ପିଲାଟା କହିଲା କି ମୁଁ ଲୁଣି ଶୁଖୁଆ କରିବି, ତୁ ସିଆଡେ ପଳା ଆଉ ମୁଁ ପୁରା ବଢିଆ ସେ କରିଦେବି। କହିଲା ମୁଁ ପୁରା ବଢିଆ ସେଫ୍। ଦେଖନ୍ତୁ, ଏପଟେ ଆମର ସାନ ବୋଉଙ୍କୁ ସେ ଫୋନ କରୁଛି। ସାନ ବୋଉ, ଏଇ ଭିଡିଓ କରୁଛି ସାନ ବୋଉ। ଅନିଲ, ସେ ମତେ କହିଲା କି ମୁଁ ଲୁଣି ଶୁଖୁଆ ବଢିଆ ସେ ଜାଣିଛି, କରିଦେବି, ତୁ ଯା ସିଆଡେ ଟିଭି ଦେଖିବୁ। ଦେଖିଲା ବେଳକୁ ସେ ତମକୁ ଫୋନ କରିକି ପଚାରୁଛି।
ହଁ, ସେ ଛୁଆଟା ରୋଷେଇ କରୁ ଶିଖିନି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଣ କରୁଛନ୍ତି ସମସ୍ତେ? ଆମେ ଦି ଭଉଣୀ
ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ।
ତ ଆମେ ଦି ଭଉଣୀ ଏବେ ଚାଲିଛି ଆମର ରୋଷେଇ ଫୋଷେଇ ସବୁ ଚାଲିଛି, ଖାଇବୁ ବୋଲି। ଆଉ ଏବେ ତ କେହି ନାହାନ୍ତି। ସାନ ବୋଉ ଥିଲେ ରୋଷେଇ କରିଦିଅନ୍ତି, ପୁରା ଟେଷ୍ଟି ଟେଷ୍ଟି ଖାଇବା ବନେଇ ଦିଅନ୍ତି। ତ ଆମେ ଦି ଜଣ ଅଛୁ। ତ ପୁରା ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆମେ ଖାଇକି କୁଆଡ଼େ ଯିବୁ, ଟିକେ ମାର୍କେଟିଂ ବି ଅଛି, ବାହାରକୁ ଯିବୁ ଟିକେ ବୁଲିବାକୁ, କ'ଣ କ'ଣ ସବୁ କରିବୁ ସବୁ ଆପଣମାନଙ୍କ ସହିତ ସେୟାର ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଆମର ଖୁସି ଖାଇବା ରେଡ଼ି କରୁଛି। ଡ୍ୟୁଟିରୁ ଆସିଲା, ଆସି ମୁଁ କରିଦେଇଥିଲି ଯେହେତୁ ମୋର ଆଜି ଅଫ୍ ଥିଲା। ଆଉ ସିଏ ଏବେ ଟିକେ କ'ଣ କରୁଛି, ଗୋଟେ ଚକଡ଼ା ଚକଡ଼ି ତାର ନହେଲେ ହେବନି। ଟିକେ ଜହ୍ନି ପୋଡ଼ା, ତା ସାଙ୍ଗକୁ କ'ଣ ପକେଇବୁ? କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ପକେଇଛୁ ନା ପୋଡ଼ା ଲଙ୍କା? ରସୁଣ ପାକୁଡ଼ା, ସୋରିଷ ତେଲ ପକେଇଛୁ ନା?
ନା।
ସୋରିଷ ତେଲ ଟିକେ ପକା। ତ ଏଇଠି ମୁଁ ବନେଇଥିଲି ଭାତ, ଏପଟେ ଛୁଇଁ ଆଳୁ ତରକାରୀ, ତାପରେ ପୋଟଳ ଆଳୁ ଭଜା ଟିକେ, ତାପରେ ଟମାଟୋ ଆଉ ବାଇଗଣଟାକୁ ଭାଜିଥିଲି ତାକୁ ଚକଡ଼ିବା ପାଇଁ, କାହିଁକିନା ଟିକେ ଯେତେ ଆଇଟମ୍ ହେଲେ ବି ଟିକେ ଚକଡ଼ା ଚକଡ଼ି ଆଜ୍ଞା ଓଡ଼ିଆ ଘରେ ନହେଲେ ଟିକେ ଖାଇବାର ମଜା ହିଁ ଆସେନି। ତ ଏବେ ଆମେ ଖାଇବୁ। ଏଠି ଆଉ ଗୋଟେ ଆଇଟମ୍ ଆସିଗଲା, ଆଉ ଟିକେ। ଏଇଠି ଆଉ ଗୋଟେ ଆମର ଏକ୍ସଟ୍ରା ଆଇଟମ୍ ଦହି। ଆଉ ଟିକେ ଆଚାର ଟିକେ ଆଣ। ଜଲ୍ଦି ଆସ, ଜୋର ଭୋକ ହେଲାଣି। ଜହ୍ନିଟା ଚକଡୁଛି ଏଠି। ଚକଡ଼ି ସାରିଲା ପରେ ଗୋଟେ ଭଲସେ ଫଟୋ ଉଠେଇଦେବି। ଏ ଲୁଣ ପକେଇଛୁ? ଏଇଟା ଖାଲି ଗୋଳେଇ ଦେବି ନାଇଁ? ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ଆଜି ଦିନରେ କ'ଣ ସବୁ, ମାନେ କ'ଣ ସବୁ ମୁଁ କଲି, ଆମେ ଦୁଇ ଜଣ ମିଶିକି କ'ଣ ସବୁ ଦିନରେ ଆଜି ରୋଷେଇ ହେଇଥିଲା, କ'ଣ ସବୁ ଖାଇଲୁ। ଯେହେତୁ ମୋର ଅଫ୍ ଥିଲା, ସାନ ଭଉଣୀ ତ ତାର ଡ୍ୟୁଟି ଥିଲା ଆଜି, କିନ୍ତୁ ମୁଁ ତା ପାଇଁ ଦିନରେ ମୁଁ ତା ପାଇଁ ରୋଷେଇ କରିଦେଇଥିଲି। ଲଞ୍ଚ ଟାଇମ୍ରେ ତ ମୁଁ ରୋଷେଇ କରିଦେଇଥିଲି। ଏବେ ରାତିରେ ତାର, ମାନେ ତାର ପାଳି। ମୁଁ ଦିନରେ କରିଥିଲି, ସେ ରାତିରେ କରିବ। ତ ଦେଖିବା କ'ଣ କ'ଣ ସବୁ କରୁଛି। କିଚେନ୍ ରୁମ୍ରେ ସେ ଅଛି। ମୁଁ ଏବେ ଯାଉଛି ଆପଣଙ୍କୁ କିଚେନ୍ ରୁମ୍କୁ ନେଇକି, କ'ଣ ଆଜି ରାତିରେ ସେ କରୁଛି। ରୋଷେଇ ଚାଲିଛି? ଷ୍ଟାର୍ଟ କଲୁଣୁ?
ଚାଲିଛି। ନା, କରିନି, କରିନି।
କରିବ, ରୋଷେଇ କରିବ। ଏଇଠି ଆମର ବ୍ଲଗ୍ ହେଇଗଲାଣି ଷ୍ଟାର୍ଟ।
ହାଏ।
ମୁଁ ଦିନ ବେଳା ରୋଷେଇ କରିଦେଇଥିଲି, ସିଏ ଖାଇଦେଲା ପୁରା ପେଟ ଶାନ୍ତି କରି। କେତେ ପ୍ରକାର କରିଥିଲି କ'ଣ ଦିନରେ?
ଓ ହେଲା, ମୁଁ ବି କରିଦେବି ଆଉ, ମୋ ଟାଇମ୍ ଅଛି, ମୁଁ ବି କରିଦେବି ଆଉ।
ହଉ, କ'ଣ କ'ଣ କରିବ ମୁଁ ଦେଖିବି। ମୁଁ କରିଥିଲି ଦିନ ବେଳା ଦହି, ତାପରେ ଯୋଉ ଚକଟା ଗୋଟେ କରିଥିଲି ବାଇଗଣ ଟମାଟୋ, ସେଇଟା ଗୋଟେ ଚକଟା, ତାପରେ ଛୁଇଁ ଆଳୁ ତରକାରୀ ଗୋଟେ ତିନି ପ୍ରକାରେ ଛୁଇଁ ଆଳୁ ତରକାରୀ ପରେ ଆଉ ଗୋଟେ ହଉଛି କ'ଣ?
ଜହ୍ନି।
ହଁ, ଜହ୍ନି ଚାରି ପ୍ରକାରେ, ଆଉ ଗୋଟେ ହଉଛି ପୋଟଳ ଆଳୁ ଭଜା ପାଞ୍ଚ ପ୍ରକାରେ। ପାଞ୍ଚ ପ୍ରକାର ଆଜ୍ଞା ମୁଁ କରିକି ଦେଇଥିଲି ଲଞ୍ଚ ବେଳା ତାକୁ ଖାଇବାକୁ। ତାର ଡ୍ୟୁଟି ଥିଲା, ମୋର ଛୁଟି ଥିଲା ବୋଲି। ଆଉ ତା ସାଙ୍ଗେ ଗୋଟେ ଏକ୍ସଟ୍ରା ଗୋଟେ ଆଇଟମ୍ ବି ଆଡ୍ ହେଇଥିଲା, ଆଚାର ଟିକେ। ଯେତେ ପ୍ରକାର ହେଲେ ବି ଆଚାର ଆଜ୍ଞା ନହେଲେ ଭଲ ଲାଗେନି। ଆପଣମାନେ ତ ଦେଖିଥିବେ। ଆଉ ତ ରାତିରେ ତା ପାଳି, କ'ଣ ସବୁ କରୁଛି ଏବେ ଦେଖିବା, କ'ଣ ପ୍ରସ୍ତୁତି କ'ଣ କଲାଣି ଦେଖିବା, କ'ଣ ପ୍ରସ୍ତୁତି ଚାଲିଛି।
ମୁଁ କରିବି ଆଜି ଟିକେ ଲୁଣି ଶୁଖୁଆ ବେସର ଦେଇକି।
ନା ମ। ଲୋ ଲୋ, ପାଟିରୁ ପୁରା ଲାଳ ଆସିଗଲାଣି। ଶୁଖୁଆ କଥା କହିଲେ ମାନେ ପାଟିରୁ ଲାଳ ଆସିଯିବ। ଆଉ ଯୋଉମାନେ ଶୁଖୁଆ ପ୍ରେମୀ ଥିବେ ସେମାନେ ପୁରା। ହଉ, ମୁଁ ବି ଟିକେ ହେଲ୍ପ କରିଦେବି। ଆଉ ଛୁଆଟା ଏକୁଟିଆ କରିବ କେତେ? ଆସିବ ନା ତତେ?
ମାଷ୍ଟର।
ମାଷ୍ଟର ତ। ହଉ, ଦେଖିବା ଆମର ମାଷ୍ଟର ସେଫ୍ ଖୁସି ଆଜି କଣ ଶୁଖୁଆଟାକୁ କେମିତି ବନେଇବେ। ଦେଖନ୍ତୁ ପୁରା ରେସିପିଟାକୁ। ସବୁବେଳେ ତ ସାନକୁ ମାନେ ସେୟାର କରନ୍ତି ରେସିପି, ଆଜି ଆମର ଖୁସି ମ୍ୟାଡ଼ାମ କରିବେ। ଆଉ ପୁରା ସ୍କିପ୍ କରନ୍ତୁନି ଆଜ୍ଞା, ବଢ଼ିଆ ଇଣ୍ଟରେଷ୍ଟିଂ ହବ। କାହିଁକିନା ମୁଁ ଜାଣିଛି ସେ କେତେ ଦୂର ଆଜ୍ଞା ସେଫ୍, କେତେ ବଡ଼ ସେଫ୍ ସେଟା ମୁଁ ଜାଣିଛି। ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ସବୁ ଏବେ ଜିନିଷ ରେଡି ହେଇଗଲା। ଏବେ ଆମର ଷ୍ଟାର୍ଟ ହେଇଯିବ ଆମ ରାତି ପାଇଁ ରେସିପି। ଗ୍ୟାସ୍ ବି ଲଗେଇ ସାରିଲାଣି। ଷ୍ଟାର୍ଟ ହବ ଏବେ?
ହଁ। ତୁ ଯାଉନୁ, ଟିକେ ଟିଭି ଫିଭି ଦେଖିବୁ।
ଆଉ ଦେଖିବି ଏବେ, ପରେ ଦେଖିବି ପା ରୋଷେଇ।
ଅଯଥାରେ ଏଠି ଯାଇ ଠିଆ ହବୁ, କିଛି ଇଏ ନାହିଁ। ମୁଁ ତ
ରେସିପିଟା ବା ଦେଖେଇବି।
ରେସିପିଟା ମୁଁ କରିସାରିଲା ପରେ ଆସିକି ତୁ ଦେଖିଦବୁ। ଯା ଯା, ଟିକେ ବୁଲି ଆସ।
ଭିଉର୍ସ ମାନଙ୍କ ସହିତ ସେୟାର କରିବାନି ରେସିପି?
ରେସିପି କରିବା, ସବୁ ରେସିପି ତ ହଉଛି, ଆଉ ଏଟା ବି କରାହବ। ତୁ ଯା ଟିକେ ବୁଲି ଆସିବୁ। ମୁଁ ସବୁ ଟିକେ ପ୍ରିପାରେସନ ଭଲ ଟିକେ କରିଦିଏ, ତାପରେ ତୁ ବୁଲି ଆସିବୁ।
ଟିଭି ଦେଖିବି। ପ୍ରିପାରେସନ ତ ସରିଲାଣି ଆଉ।
ହଁ।
ହଉ, ଠିକ ଅଛି। ଆଉ ପେଲିକି ମତେ ପଠେଇ ଦଉଛି ପିଲାଟା ଆଉ, କାହିଁକି ନା ଦିନ ବେଳା ମୁଁ କରିଥିଲି ତ, ଆଉ ମାନେ ଏକା ସେ କରିବ ବୋଲି ମତେ ପୁରା ପେଲିକି ପଠେଇ ଦଉଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ଏ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ କେମିତି କ'ଣ ମୋ ଭିଡ଼ିଓ ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା ଭଲ ଲାଗୁଛି ନା ନାହିଁ ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏବେ ଟିକେ ମାନେ ଟାଇମ୍ ଅଛି, ପୁରା ଛୁଟି ନା, ପୁରା ଆଜି ପୁରା ଦିନ ସାରା ଖାଇକି ଖାଲି ଶୋଇବା କଥା। ଆଉ ସେପଟେ ସିଏ ଷ୍ଟାର୍ଟ କରିଦେଲାଣି। ମୁଁ ଗୋଟେ ଗପଟେ ଆଜ୍ଞା ପକେଇଥିଲି, ଗୋଟେ ସର୍ଟ, ଆମର ମାଙ୍କଡ଼ ଆଉ କୁମ୍ଭୀରକୁ ନେଇ। ସେଇ ଗପରେ ବହୁତ ଜଣ ମୋତେ କମେଣ୍ଟସ୍ କରିଛନ୍ତି କି ଦିଦି, ଆପଣଙ୍କର ଭଏସଟା ବହୁତ ଭଲ ଲାଗୁଛି ଆଉ ଆପଣ ସବୁବେଳେ ଏମିତି ଗପ କହିକି ଭିଡ଼ିଓ ପକାନ୍ତୁ। ତ ନିହାତି ମୁଁ ଗପ କହିବା ପାଇଁ ବି ଚେଷ୍ଟା କରିବି। ଆଗରୁ ଟିକେ ଟିକେ ଶୁଣନ୍ତୁ, ମୋତେ ପଠେଇଦେଲା ସିଆଡ଼ୁ, କହିଲା ଯା ସିଆଡ଼େ ତୁ ଟିଭି ଦେଖିବୁ, ମୁଁ ଇଆଡ଼େ ଶୁଖୁଆ କରୁଛି। ସିଆଡ଼େ ଗୋଟେ ପିଲାଟା କ'ଣ କଲାନି, ଚାଲନ୍ତୁ ଦେଖିବେ। କ'ଣ? କାହାକୁ ଫୋନ୍ କରୁଛୁ? କାହାକୁ ଫୋନ୍ କରୁଛୁ? କିଏ?
ସେଇ ନର୍ମାଲି ମସଲା, କିଛି ନାହିଁ, ନର୍ମାଲି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମତେ ଗୋଟେ ପିଲାଟା କହିଲା କି ମୁଁ ଲୁଣି ଶୁଖୁଆ କରିବି, ତୁ ସିଆଡ଼େ ପଳା ଆଉ ମୁଁ ପୁରା ବଢିଆ ସେ କରିଦେବି। କହିଲା ମୁଁ ପୁରା ବଢିଆ ସେଫ୍। ଦେଖନ୍ତୁ, ଏପଟେ ଆମର ସାନ ବୋଉଙ୍କୁ ସେ ଫୋନ କରୁଛି। ସାନ ବୋଉ, ଏଇ ଭିଡିଓ କରୁଛି ସାନ ବୋଉ, ଅନିଲ। ସେ ମତେ କହିଲା କି ମୁଁ ଲୁଣି ଶୁଖୁଆ ବଢିଆ ସେ ଜାଣିଛି, କରିଦେବି, ତୁ ଯା ସିଆଡ଼େ ଟିଭି ଦେଖିବୁ। ଦେଖିଲା ବେଳକୁ ସେ ତମକୁ ଫୋନ କରିକି ପଚାରୁଛି।
ହଁ, ସେ ଛୁଆଟା ରୋଷେଇ କରି ଶିଖିନି ଆଉ କହିଲେ କହିଦବ।
ଓହୋ, ଆକ୍ଚୁଆଲି ତ ଫର୍ମାଲିଟି, ମୁଁ ଭଲରେ ସବୁ କିଛି ଜାଣିଛି, ବାସ୍ ଟିକେ ଆକ୍ଚୁଆଲି ମାଷ୍ଟର ଯେହେତୁ ସେ, ତାଙ୍କଠାରୁ ଆଡଭାଇସ୍ ନେବା ବେଟର।
ହେଲା।
ଏଇ ସମସ୍ତେ ଜାଣିଦେଲେ ଆମର କେତେ ଦୂର ସେଫ୍ ଏ ପିଲାଟା ଆମର। ହଉ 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 ହଉ, ସାନ ଟିକେ ବତେଇ ଦିଅ ଆଉ। ତମେ ଯେହେତୁ ନାଅ, ଟିକେ ବତେଇ ଦିଅ ଆମକୁ ଆଉ ଆମେ ଦି ଭଉଣୀ ମିଶିକି କରିବୁ ଆଉ।
ହଁ।
ହଉ ହଉ। ତ ଏବେ ଆମର ମାଷ୍ଟର ସେଫ୍ କରିବେ, ମାଷ୍ଟର ସେଫ୍ ଫୋନରେ କରିବେ ଆଜି। ଏବେ ଚାଲନ୍ତୁ, ରେସିପିଟା ବି ଦେଖିଦିଅନ୍ତୁ। ଲୁଣି ଶୁଖୁଆ ରେସିପି ଯେଉଁମାନେ ଜାଣିନାହାନ୍ତି, ଟିକେ ଦେଖିଦିଅନ୍ତୁ କେମିତି ମସଲା ଦେଇ କରିବେ। ତ ଏଇଠି ଶୁଖୁଆ ସାଙ୍ଗରେ ଆଳୁ ଟିକେ ବି ଦିଆହବ।
ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୋତେ ଆଳୁ ଭଲ ଲାଗେ ନା, ତ ମୁଁ ଟିକେ ପକେଇ ଦେଉଛି।
ଖାଲି ଶୁଖୁଆ ବି କଲେ ଭଲ ଲାଗିବ। ଶୁଖୁଆ ମାନେ ହିଁ ଟେଷ୍ଟ, ଲୁଣି ଶୁଖୁଆ ପୁଣି। ଶୁଖୁଆଟା ଏବେ ଭଜା ହେଉଛି।
ତେଲରେ ଟିକେ ସବୁବେଳେ ଯେକୌଣସି ଜିନିଷ କରିବେ, ତେଲରେ ଟିକେ ହଳଦୀ ପକେଇଦେବେ। ତେଲରେ ହଳଦୀ ପକେଇଲେ କ'ଣ କି ତେଲଟା ଆଉ ଛିଟକିବନି। ଯେକୌଣସି ବାଇଗଣ ଭାଜନ୍ତୁ କି କିଛି ବି ଯଦି ଭଜା କରୁଛନ୍ତି, ଗୋଟା ଯଦି ବାଇଗଣ ଭାଜୁଛନ୍ତି କି କିଛି ବି କରୁଛନ୍ତି, ଆଗ ଟିକେ ମୁଁ ସବୁବେଳେ ସେମିତି ହିଁ କରେ। ଏବେ ଆମର ଲୁଣି ଶୁଖୁଆ ଭଜାଟା ହେଇଗଲାଣି।
ଆଳୁଟା ବି ହେଇଗଲା, କାଢ଼ିଦେବା।
ଆଳୁ ହେଇଗଲା। ଶୁଖୁଆ ଭଜା ସରିଲା ପରେ ଆଳୁଟା ହେଇଗଲା। ଏବେ
ଏବେ ମସଲା।
ଏବେ କଷା ହବ ମସଲା, ସୋରିଷ ମସଲା ଦିଆ ହେଇକି କଷା ହବ। ଯେତେବେଳେ ଆଜ୍ଞା ଆମେ ଦି ଜଣ ଥାଉ, ଯେତେବେଳେ ଯୋଉଦିନ ସେ ତାର ଅଫ୍ ଥିବ କି ମୋର ଅଫ୍ ଥିବ, ଯେ ସେ ଦି ଜଣଙ୍କର ଯାହା ବି ଥାଉ ନା କାହିଁକି, ଡିଭାଇଡ ହେଇଯାଏ। ଇଏ ସକାଳେ କରିବ, ମୁଁ ଲଞ୍ଚ ବେଳେ କରିବି, ତାପରେ ରାତିରେ ଆମେ ଦି ଜଣ ଏମିତି ଟିକେ, ଯେହେତୁ ଦି ଜଣ ରାତିରେ ରହୁ ସାଙ୍ଗ ହେଇକି, ତ ସେ ଟିକେ ମୁଁ ଟିକେ ଏମିତି ଟିକେ ସମସ୍ତଙ୍କୁ ହେଲ୍ପ କରିଦେଉ ଦି ଜଣ ଦି ଜଣଙ୍କୁ ଆଉ।
ଏଠି ଆମେ ବେସରଟା ଦେଇଦେବା।
ତ ଆଉ ଟିକେ ଦେଖିଦିଅନ୍ତୁ, ସେ ରେସିପିଟା ଭଲ ଦେଖିଦିଅନ୍ତୁ। ଏଠି ତେଲ ପଡ଼ି ସାରିଲା ପରେ ଫୁଟଣ ପକେଇଛୁ ନା? ଫୁଟଣ ପରେ ସୋରିଷ ମସଲାଟା ଦିଆହେଲା। ଯଦି ଶୁଖୁଆଟା ଭଲ ନ ଲାଗିବ, ଆଁ ଶୁଖୁଆ?
ମୁଁ କରିଛି, ଭଲ ଲାଗିବ, ମୁଁ
ଭଲ ଲାଗିବ ଜାଣିଛୁ? ଆସୁନଥିଲା ମୂଳରୁ, ସାନ ବୋଉଙ୍କୁ ଫୋନ କରିକି ପଚାରିଲା। କ୍ଷମା କରିଦେବେ ସାଙ୍ଗମାନେ, ସମସ୍ତେ ଦେଖୁଛନ୍ତି ଆଉ ପିଲାଟାର ବେଜତ ପୁରା ହଉଛି। ଆଉ ଏଠି ମସଲା ପକେଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଟିକେ, ଯଦି ଲଙ୍କା ଆପଣମାନେ ସୋରିଷ ମସଲାରେ ଯଦି ବାଟି ନଥିବେ ତାହେଲେ ଲଙ୍କାଗୁଣ୍ଡ ଟିକେ ଦେବେ। ଆଉ ଯଦି ଲଙ୍କା ଶୁଖିଲା ଲଙ୍କା ବାଟିଥିବେ ତାହେଲେ ଲଙ୍କାଗୁଣ୍ଡ ହଁ, ଆବଶ୍ୟକ ନାହିଁ, କଲର ପାଇଁ ଟିକେ ପକେଇବେ ଆଉ।
ଆପଣ କଲର ପାଇଁ ବି ଦେଇପାରିବେ।
କିନ୍ତୁ ଏତେ ବି କଲର ମସଲା ସବୁବେଳେ ଖାଇବା ଦେହ ପାଇଁ ଭଲ ହୋଇନଥାଏ, ତ କମ୍ ବ୍ୟବହାର କରିବେ ଯେତେ ସେତେ ଦେହ ପାଇଁ ଭଲ। ତ ଏଇଠି ପଡ଼ିଗଲା ମସଲା, ବି ଟିକେ କଷା ହେବ। ଯେହେତୁ ସୋରିଷ ମସଲା ଅଧିକ ସମୟ ତ କଷା ହେବନି ନା।
ବହୁତ କମ୍ ଟାଇମ୍, ନହେଲେ ପିତା ଲାଗିବ।
ପିତା ଲାଗିବ।
ହଁ।
ତ ଏଠି ଆମର ମସଲାଟା ଟମାଟୋ କୁନୁ।
ପକେଇ।
ତ ଏଠି ଆମର ମସଲାଟା କଷା ହେଇଗଲାଣି। ଏବେ ପଡ଼ିଲା ଟମାଟୋ। ଟମାଟୋ କ'ଣ କହୁଛି?
ଲୁଣ ଆଡ୍ କରିନି ଏଇଥିପାଇଁ, କାରଣ ଯେହେତୁ ଲୁଣି ଶୁଖୁଆରେ ଅଲରେଡ଼ି ଲୁଣ ଥାଏ, ତ ମେ ବି ଲୁଣିଆ ହେଇପାରେ।
ନାଇଁ, ଏଇଠି ଟମାଟୋ ବିଷୟରେ କ'ଣ କହିବା ପାଇଁ ଚାହିଁବ, ଏବେ ଯୋଉ ରେଟ୍ ଅଛି?
ସବୁଠାରୁ ରିଚ୍ ଏବେ ମୁଁ, ଯେହେତୁ ମୁଁ ଟମାଟୋ ୟୁଜ୍ କରିଛି।
ଟମାଟୋ କହୁଛି ମତେ ଛୁଅନା। ନାଇଁ, ଟମାଟୋ କହୁଛି ମତେ ଛୁଅନା, କିନ୍ତୁ ଆମ ଖୁସି ମାର୍କେଟ ଯାଇକି ଟମାଟୋକୁ ଛୁଇଁକି ତାକୁ ନେଇକି ପଳେଇ ଆସିଛି ସାଙ୍ଗରେ। ଦେଖନ୍ତୁ କେମିତି ତାକୁ ପକେଇଛି ଟମାଟୋକୁ ଆଣିକି। ଦେଖନ୍ତୁ, ଟମାଟୋ ପଡ଼ିଛି। ଟମାଟୋ ସହିତ ଆଜ୍ଞା ଆ ଭିତରେ ସବୁଠୁ ମାନେ ଇଏ ଜିନିଷ ବି ପଡ଼ିଛି, ଅଦା, ଯାହାର କେଜି ଆଜ୍ଞା 40 କେତେ 400 ଟଙ୍କା ହେଲାଣି। କ'ଣ ଆଜ୍ଞା ଆମେ ଖାଇବୁ? ଯାହା ବି ହେଲେ ତ ଓଡ଼ିଆ ଘରେ ମସଲା ମସଲି ତ ଯାହା ବି ହେଲେ ହବ, ଅଦା, ରସୁଣ, ପିଆଜ ଟମାଟୋ ଏସବୁ ଆଜ୍ଞା ମୁଖ୍ୟ ଖାଇବା ନା କ'ଣ? ସବୁଥିରେ ସବୁଥିରେ ଆବଶ୍ୟକ ପଡ଼ିଥାଏ, ହଁ ନା ନାହିଁ? ତ ଯାହା ବି ହେଲେ ଆଣିବାକୁ ପଡ଼ୁଛି। ଆପଣମାନେ ମଧ୍ୟ ନିହାତି ମାର୍କେଟ ଯେତେବେଳେ ଯାଉଥିବେ, ଭାବୁଥିବେ କି ମାନେ ଆଗରୁ 500 ଟଙ୍କା ହେଲେ ବଡ଼ ବ୍ୟାଗ୍ ଫୁଲ୍ ହେଇଯାଉଥିଲା, କିନ୍ତୁ ଏବେ 400 500 ଟଙ୍କା ହେଲେ ବ୍ୟାଗ୍ କ'ଣ, ବ୍ୟାଗ୍ ମାନେ କିଛି କୁଆଡ଼ୁ ହେଉନି, ଗୋଟେ ପଲିଥିନ୍ ବି ଆଜ୍ଞା ଫୁଲ୍ ହେଉନି, ଏତେ ଟଙ୍କା ରେଟ୍ ହେଇଗଲାଣି ପରିବା।
ମସଲା ହେଇଗଲାଣି। ତେବେ ମୁଁ ଟିକେ ଆଳୁଟା ଯେଉଁ ଭାଜିଥିଲି ଟିକେ ପକେଇ ଦେଉଛି, ବେସରରେ ଟିକେ କଷିଦେବା।
ମସଲାଟା ମାନେ ଲୁଣି ଶୁଖୁଆ ମସଲାଟା ଏତେ ଜୋର ବାସିଲାଣି, ପୁରା କିଚେନ୍ ରୁମ୍ ଫଟେଇଲାଣି। ବାସ୍ନାଟା ଆପଣମାନଙ୍କ ପାଖକୁ ଯାଉଛି ନା ନାହିଁ? ଯଦି ଆପଣମାନଙ୍କ ପାଖକୁ ବାସ୍ନା ଯାଉଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପିଲାଟା ଦେହରେ ପୁରା ଝାଳ ନାଳ ହେଇଗଲାଣି। କେତେ ଟାଇମ୍ ଲାଗିବ ଆଉ ଶୁଖୁଆଟା?
ସରିଲାଣି।
ସରିଲା ତ?
ଏବେ ଆମେ ଖାଲି ଲୁଣି ଶୁଖୁଆ ଆଡ଼୍ କରିଦେବା।
ତ ମସଲା ଆଳୁଟା ପଡ଼ିକି ପୁରା କଷା ହେଇସାରିଲା ପରେ ଏବେ ଲୁଣି ଶୁଖୁଆ ଆଡ଼୍ ହେଇଗଲା। ଆଉ କେତେ, 5 ମିନିଟ୍ ବୋଧେ ନା?
ଅଲମୋଷ୍ଟ ହେଇଗଲାଣି ଆକ୍ଚୁଆଲି। ନହେଲେ ବେଶୀ ସମୟ ଯଦି ଆମେ ରଖିବା ତ ଲୁଣି ଶୁଖୁଆ ଫିଟିଯିବ ନା ତ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ଦିନର ସବୁ ସରିଲା ଏବେ, ଆଉ ରାତି ଖାଇବା ତ ପୁରା ରେଡ଼ି ହେଇଗଲାଣି। ଜୋର ଭୋକ ହେଲାଣି ମୋତେ। ତ ମୁଁ ଏବେ ଚାଲିଲି ଖାଇବି, ଖାଇକି ପୁରା ତାପରେ ପୁଣି ନେକ୍ସଟ କାମ ପରେ କାମ ପୁରା ରହିବ, ଶୋଇକି ତା ନେକ୍ସଟ ଡେ ପୁଣି ଅଫିସ୍ ଅଛି, କେତେ ସାରା କାମ ଅଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମର ମାଷ୍ଟର ସେଫ୍ ଖୁସି ମ୍ୟାଡ଼ାମ୍ ଯେଉଁ ବନେଇଲେ, ଶୁଖୁଆ ରେସିପି ବନେଇଲେ, ଆପଣମାନଙ୍କୁ କେମିତି ମାନେ ଲାଗିଲା?
ନେକ୍ସଟ ଏପିସୋଡ଼ରେ ସେ କହିବ।
ନେକ୍ସଟ ଏପିସୋଡ଼ରେ କହିବି ଆଉ ମୋତେ କେମିତି ଲାଗିଲା। ଆଉ ଏବେ ତ ଖାଇକି କହିବି ଆଉ କେମିତି ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ, ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ସେଇ ଜିନିଷଟା ହିଁ ସବୁବେଳେ ଭୁଲି ଯାଉଛନ୍ତି, ସ୍କିପ୍ କରିଯାଉଛନ୍ତି। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Guys, love you all, good night ସମସ୍ତଙ୍କୁ। କିନ୍ତୁ ଏଇଟା ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ତ ଦିନ ହେଇଯାଇଥିବ ଆଉ।